ଅମିତ ଶାହ ଆସିଥିଲେ, ଏବେ ପୁଣି କାଲି ନାଡା ଆସୁଛନ୍ତି ଆଉ ଏପଟେ ରାହୁଲ ଗାନ୍ଧୀ ଆସୁଛନ୍ତି। କେମିତି ଭାବୁଛନ୍ତି, ଯେଉଁ ବଡ଼ ବଡ଼ ନେତା ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ପ୍ରଚାର କରିବା ପାଇଁ ବିଭିନ୍ନ ଦଳର, ଇଏ କିଏ କେତେ ଦୂର ପ୍ରଭାବ ପକେଇବ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟ ଆସେ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ବଡ଼ ବଡ଼ ନେତା ଦିଲ୍ଲୀରୁ ଆସିକି ଭାଷଣ ଦିଅନ୍ତି ଏଇଠି ଏବଂ ସେଇ ଭାଷଣ ଦେଲା ପରେ ସେତିକିରେ ତାଙ୍କର ରହିଯାଏ, ପୁଣି ଫେରିଯାଆନ୍ତି ଏବଂ ପୁଣି ନିର୍ବାଚନ ସମୟରେ ହିଁ ଆସନ୍ତି। ତ ଯେଉଁମାନେ ନିର୍ବାଚନ ସମୟରେ କେବଳ ଦେଖା ଦିଅନ୍ତି, ଯେଉଁମାନେ ଲୋକଙ୍କର ଦୁଃଖ ସୁଖରେ ନାହାନ୍ତି, ଦୈନନ୍ଦିନ ସମସ୍ୟାରେ ନାହାନ୍ତି, ତାଙ୍କୁ ଲୋକ ଭୁଲିଯାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନମାନସରେ ଏବଂ ଲୋକଙ୍କର ବିକାଶରେ, ଲୋକଙ୍କର ସମସ୍ୟା ସମାଧାନରେ ପ୍ରତ୍ୟେକ ଦିନ ଜଡ଼ିତ ହେଇକିରି ଅଛନ୍ତି। ବିଜୁ ଜନତା ଦଳ ଜଡ଼ିତ ହେଇକିରି ଅଛି। ତ ସେଇ ନେତୃତ୍ୱକୁ ଲୋକେ ସ୍ୱୀକାର କରିସାରିଲେଣି ଏବଂ ସେଇ ନେତୃତ୍ୱକୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ, ବିଜୁ ଜନତା ଦଳକୁ ସରକାରକୁ ପୁଣି ଆଣିବେ, ଲୋକ ମନ ସ୍ଥିର କରିସାରିଲେଣି, ମନସ୍ଥ କରିସାରିଲେଣି। ତେଣୁ ଯିଏ ଆସିଲେ ଗଲେ, ବିଜୁ ଜନତା ଦଳ ପ୍ରତି କୌଣସି ଫରକ ପଡ଼ିବ ନାହିଁ କିମ୍ବା ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ।